କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ଛକ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବୟସ ଆନୁମାନିକ 50 ହେବ। ନା ଅଛି ତାର ଘର, ନା ଅଛି ପରିଚୟ। ବେକତଳୁ ପାଦ ପର୍ଯ୍ୟନ୍ତ ପୋଡ଼ା କ୍ଷତ ଚିହ୍ନ ଦେଖିବାକୁ ମିଳୁଛି। ପଚାରିବାରୁ ଦୁଃଖରେ କହୁଛି, ମୋ ଘର କାନପୁର, ମୋର ଏ ଅବସ୍ଥା ପାଇଁ ମାଲିକ ଦାୟୀ। କିଏ ସେ ମାଲିକ, କେଉଁଠି ତା ଦୋକାନ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଅବସ୍ଥାରେ ନଜରକୁ ଆସିଥିଲା ଗାୟତ୍ରୀ ପରିବାରର ସଦସ୍ୟ ତଥା ଶ୍ରୀରାମ ଜ୍ଞାନ ମନ୍ଦିରର ମୁଖ୍ୟ ପବିତ୍ର କୁମାର ସ୍ୱାଇଁ ଓ ମାନବ ଅଧିକାରୀ କର୍ମୀ ତଥା ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ।
କି କ'ଣ ହେଇଛି ସେ ବିଷୟରେ କୁହନ୍ତୁ।
ଗୋଟେ ଅଜଣା ଲୋକ କାଲିଠୁ ଆମେ ଖବର ପାଇଥିଲୁ। କାଲି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁଜଙ୍ଗ ମେଡ଼ିକାଲକୁ ନେଇଥିଲେ।
କୁଜଙ୍ଗ ଥାନା ଅଧିକାରୀ ପାଳା ଓ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ସେହି ଅଜଣା ବ୍ୟକ୍ତିଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ସହ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଦେଖିବାକୁ ମିଳିଛି।
କିଛି ଟ୍ରିଟମେଣ୍ଟ କରିକି ପୁଣି ଏଇଠି ରଖାହେଇଥିଲା। ଆଜି ତାଙ୍କୁ କଟକ ମେଡ଼ିକାଲ ପଠାଇଛୁ।
ସୁସ୍ଥ ହେବା ପରେ ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Mahakal news.